ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାର ଇଂଲିଶ କ୍ୱେଶ୍ଚନ୍ ପେପରରେ ଟ୍ରାନ୍ସଲେସନ୍ ଆସିଥିବ 10 ମାର୍କର ପ୍ରଶ୍ନ। ତାମାନେ ଆମର ଟୋଟାଲ ସବଜେକ୍ଟିଭ ପେପରଟା ହେଉଛି 50, ଆଉ ସେଥିରୁ 10 ମାର୍କ କେବଳ ଆମର ଟ୍ରାନ୍ସଲେସନର ହିଁ ପ୍ରଶ୍ନ ରହିଥିବ। ତ ଯେହେତୁ ଏଇଟା ଆମର ଗୋଟେ ବଡ଼ ମାର୍କ ବାଲା କ୍ୱେଶ୍ଚନ୍, ତେଣୁ ନିଶ୍ଚିତ ଭାବରେ ୟାକୁ ଲେଖିଲା ବେଳେ ଆମକୁ ସତର୍କ ହେଇକି ଲେଖିବାକୁ ପଡ଼ିବ। ଆର ଟ୍ରିକ୍ସ ଆମକୁ ଜାଣିବାକୁ ପଡ଼ିବ, ଆମେ କେମିତି ଟ୍ରାନ୍ସଲେସନ୍ ଲେଖିବା। ଆଉ ଯଦି ଆମେ ଟ୍ରିକ୍ସ ଗୋଟାଏ ଥର ଜାଣିଦେଲେ, ତାହେଲେ ଆମେ ସମସ୍ତେ ଟ୍ରାନ୍ସଲେସନରେ ଫୁଲ୍ ମାର୍କ ଆଣିପାରିବା, ମାନେ ପୁରା 10ରୁ 10 ଆମେ ଆଣିପାରିବା। ତାହେଲେ ଯିବା, ବର୍ତ୍ତମାନ ଆମେ ମନ ଦେଇକି ଦେଖିବା ଯେମିତି ସମସ୍ତେ 10ରୁ 10 ରଖିପାରିବେ। ତ ନିଜେ ଦେଖିବା ଭିଡ଼ିଓକୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରିବା ଏବଂ ପ୍ରତିଦିନ ଆମେ ଏଇଭଳି ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ଓକେ, ତାହେଲେ ଯିବା। ଏଇଠି ଆସିଲା ଦେଖନ୍ତୁ ଆମର ଟ୍ରାନ୍ସଲେସନ୍। ତ ବର୍ତ୍ତମାନ ଯେଉଁ ଟ୍ରାନ୍ସଲେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆସିଛି କେଉଁଠୁ? ଏଇଟା ଆସିଛି ଆମର ପରୀକ୍ଷା ଦର୍ପଣର ଯେଉଁ ଇଂଲିଶ ରହିଛି ସେଟ୍ 2, ସେ ସେଟ୍ 2ର ଟ୍ରାନ୍ସଲେସନ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣ ନିହାତି ଭାବରେ ଭାବୁଥିବେ ଠିକ୍ ପରୀକ୍ଷା ବେଳକୁ ଇଂଲିଶ ସେଟ୍ 2ର ଟ୍ରାନ୍ସଲେସନଟା କାହିଁକି ମ୍ୟାଡ଼ାମ୍ ଆମକୁ ଦେଖାଉଛନ୍ତି। ତାର କାରଣ ହେଲା, ଏଠି ଆପଣମାନଙ୍କୁ ଦେଖାଯାଉଥିବ, ଏଥିରେ ଆମର ପାରାଗ୍ରାଫ ବାଲା ଯେଉଁ ଟ୍ରାନ୍ସଲେସନଟା ରହିଛି, ଏଇଟା ଆମର ବାୟୁ ପ୍ରଦୂଷଣ ଉପରେ ଅଛି, ଯେଉଁଟାକି ବର୍ତ୍ତମାନ ସମୟର ଆମର ଗୋଟେ ବଡ଼ ସମସ୍ୟା। ଆଉ ଏବେ ସରକାର ମଧ୍ୟ ପୁରା ଜୋରଦାର ଭାବରେ ଲାଗିଛନ୍ତି ବାୟୁ ପ୍ରଦୂଷଣକୁ କମେଇବା ପାଇଁ। ଆପଣ ସମସ୍ତେ ଜାଣିଥିବେ, ଡେଲି ଆମର ଡିସ୍କସନ୍ ହେଉଛି ଯେ ପ୍ରଦୂଷଣ ସାର୍ଟିଫିକେଟ୍ ଯଦି ଗାଡ଼ିମାନଙ୍କରେ ନଥିବ, ତାହେଲେ ସେମାନଙ୍କୁ ଜୋରିମାନା ବା ଫାଇନ୍ ଦିଆଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଏଇଟା ଆମର ଗୋଟେ ବଡ଼ ସମସ୍ୟା ବା ଗୋଟେ ହଟ୍ ଟପିକ୍, ତ ମୁଁ ଚାହିଁଲି ଯେ ମାନେ ବହୁତ ମୋତେ ଭାବନା ଆସିଲା ଯେ ଆମର ଏଇଟା ପରୀକ୍ଷାରେ ଆସିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଠିକ୍ ପରୀକ୍ଷା ସମୟରେ ମୁଁ ଆପଣଙ୍କ ସହିତ ଏଇଟା ଆଲୋଚନା କରୁଛି। ଓକେ, ତାହେଲେ ମୋଟ ଉପରେ ଆମର ପରୀକ୍ଷାରେ ଯେଉଁ 10 ମାର୍କର ଟ୍ରାନ୍ସଲେସନ୍ ଆସିବ, ସେ ଟ୍ରାନ୍ସଲେସନ୍ ଆମର ଦୁଇ ପ୍ରକାରରେ ପଡ଼ିବ। ଦୁଇ ପ୍ରକାରରୁ ଗୋଟେ ପ୍ରକାର ହେଉଛି ଏମିତି ଆମର ପାରାଗ୍ରାଫ ବାଲା ଟ୍ରାନ୍ସଲେସନ୍। ଏଇଭଳିଆ ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫରେ ଆପଣଙ୍କର 5ଟା ଲାଇନ୍ ଥିବ। ଏଠି ଦେଖନ୍ତୁ, 1 ଅଛି, 2 ଅଛି, ତାପରେ ନେକ୍ସଟ ଆମର ଏଇଟା 3, 4, 5, 5ଟା ଲାଇନ୍ ଅଛି। ଏ 5ଟା ଲାଇନ୍ରୁ ଗୋଟେ ଗୋଟେର ମୂଲ୍ୟ ହେଲା 2। 5ଟା ଲାଇନ୍ ଆମେ ଲେଖିଦେଲେ ପାଇଯିବା କେତେ ନା 10 ମାର୍କ ଆମେ ପାଇଯିବା। ଓକେ, ତ ଏଇଭଳିଆ ଆମର ପଡ଼ିବ ପାରାଗ୍ରାଫ ହେଇକି। ଯଦି ପାରାଗ୍ରାଫ ଆପଣଙ୍କୁ କଷ୍ଟ ଲାଗିଲା, ତାହେଲେ ଆମର ଆଉ ଗୋଟେ ପ୍ରକାର ବି ଟ୍ରାନ୍ସଲେସନ୍ ପଡ଼େ। ସେଇଟା ହେଉଛି କ'ଣ? ଏଇଟା ଆମର କନଭରଜେସନ୍ ବୋଲି କୁହାଯାଏ, ମାନେ ଦୁଇ ଜଣ କଥା ହେଉଥିଲା ଭଳିଆ ଗୋଟେ ଟ୍ରାନ୍ସଲେସନ୍ ଆମର ପଡ଼ିବ। ଦୁଇଟା ସାଙ୍ଗ ନହେଲେ ଷ୍ଟୁଡେଣ୍ଟ ଟିଚର ଏଇଭଳିଆ କଥା ହେଲା ଭଳିଆ ଆକୁ ଆମର କନଭରଜେସନ୍ କହନ୍ତି। ଏଇଭଳିଆ ଆପଣଙ୍କର ଟ୍ରାନ୍ସଲେସନ୍ ବି ଆସିବ। ତ ମୋଟ ଉପରେ ଆମର ଯେଉଁ ପିଲାଙ୍କର ଟିକେ ଭଲ ଷ୍ଟାଣ୍ଡାର୍ଡ଼ ଅଛି ବା ଭଲ ଜ୍ଞାନ ଅଛି ବା ଇଂଲିଶ ଭଲ ଭାବରେ ବୁଝିପାରୁଛନ୍ତି, ଟ୍ରାନ୍ସଲେସନ୍ ଆରାମରେ କରିପାରିବେ, ସେମାନେ ଚାହିଁଲେ ଯାହା ବି ଲେଖିପାରିବେ, ତାଙ୍କର ଇଚ୍ଛା। ଯାହା ବି କହିଲେ କ'ଣ, ଚାହିଁବେ ଯଦି ଏ ପାରାଗ୍ରାଫ ଭଳିଆ ଟ୍ରାନ୍ସଲେସନଟା କରିପାରିବେ, ନହେଲେ ଆମର ତା ଅରରେ ଯେଉଁଟା ଦେଇଛି କନଭରଜେସନଟା, ସେଇଟା ସେମାନେ କରିପାରିବେ। କାହା ପାଇଁ କହୁଛି ନା ଯେଉଁ ପିଲାଙ୍କର ଭଲ ଜ୍ଞାନ ଅଛି ସେମାନଙ୍କ ପାଇଁ କହୁଛି। ବାକି ରହିଗଲା ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଇଂଲିଶରେ ଟିକେ କମ୍ ଜ୍ଞାନ ଅଛି, କିମ୍ବା ଆଉ କିଛି ପିଲା ବି ଅଛନ୍ତି ଯେଉଁମାନେ ଆମର ଇଂଲିଶରେ କିଛି ବି ଜ୍ଞାନ ସେମାନଙ୍କର ନାହିଁ, ମାନେ ଆଦୌ ସେମାନେ ଟ୍ରାନ୍ସଲେସନ୍ କରିପାରିବେନି। ସେ ପିଲାଙ୍କ ପାଇଁ କହିବି, ସେମାନେ ଏଇଟା କରନ୍ତୁ। ଓକେ, କରନ୍ତୁ, ଯେମିତି ହେଲେ କରନ୍ତୁ, ଛାଡ଼ନ୍ତୁନି। କାହିଁକିନା ଏଇଟା ଆମର 10 ମାର୍କ। ଆମେ ଟୋଟାଲ ଯଦି 10 ମାର୍କ ଛାଡ଼ିଦେବା, ତାହେଲେ ଆମର ମାର୍କ ଆମକୁ କେତେ ମିଳିବ? 0 ମିଳିବ। ତ 10ରୁ କେବେ ହେଲେ ଆମେ 0 ଆଣିବାନି। ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି, ଏ 0 ଜାଗାରେ ଆମେ ଯଦି 1 ରଖିପାରିବା, ତାହେଲେ ଏ 1ଟା ମଧ୍ୟ ଦରକାର ହେଲେ ଆମର ବହୁତ କାମରେ ଲାଗିବ। ଫେଲ୍ ହଉ ହଉ ଆମକୁ ପାସ୍ କରେଇଦେବ। କୌଣସି କଲେଜରେ ସିଟ୍ ନ ମିଳୁ ନ ମିଳୁ, ଆମକୁ 1 ମାର୍କ ଅଧିକା ଥିଲେ ମିଳିଯିବ। ଓକେ, ତେଣୁ ଏ 0 ଠାରୁ ଆମର 1ଟା ବହୁତ ଆମ ପାଇଁ ମୂଲ୍ୟବାନ ରହିବ। ତେଣୁ ନିହାତି ଭାବରେ ଯେଉଁ ପିଲାମାନଙ୍କ ପାଖରେ ବହୁତ କମ୍ ଜ୍ଞାନ ଅଛି, ବିଲକୁଲ ବି ଜାଣିପାରୁନାହାନ୍ତି କେମିତି କ'ଣ ଟ୍ରାନ୍ସଲେସନ୍ କରିବେ, ସେମାନେ ଏଇଟା କରନ୍ତୁ। ତ ଏଇଟା କେମିତି କରିବେ? ଏ ଜାଗାକୁ ଯେତେବେଳେ ଆମେ ଆଗ ଉପରଟା ଦେଖିବା, ତାପରେ ମୁଁ ଏଇଟା ଆପଣଙ୍କ ସହିତ ଆଲୋଚନା କରିବି। ଏଇଟା କାହିଁକି କମ୍ ଜ୍ଞାନ ଥିବା ପିଲାଙ୍କୁ ମୁଁ କରିବା ପାଇଁ କହୁଛି, ତାର ବି କାରଣ ବତେଇବି। ଆଉ ଯେଉଁ ପିଲାମାନଙ୍କର ଆମର ବିଲକୁଲ ବି ଜ୍ଞାନ ନାହିଁ, ସେମାନେ 0 ରଖିବେନି। ଏଇଟା କଲେ ସେମାନଙ୍କୁ ମିଳିଯିବ। କେତେ ମିଳିବ? 1 ମିଳିବ, 2 ମିଳିବ, 3, 4, 5 ପର୍ଯ୍ୟନ୍ତ ମାର୍କ ସେମାନେ ରଖିପାରିବେ। ଓକେ, ତାହେଲେ ଯିବା, ପ୍ରଥମେ ଆମେ ସେ ଫାଷ୍ଟଟାକୁ ଦେଖିବା।
ତାପରେ ଆମେ ଏଇଟାକୁ ଆସିବା, ଆ ବିଷୟରେ ଆଉ ସବୁ କିଛି ମୁଁ କଥା ଆପଣମାନଙ୍କୁ କହିବି। ତ ପ୍ରଥମେ ଆମେ ଏଇଠି ଦେଖିବା, ଏଠି ଆସିଲା ଆମର ଆମ ଦେଶରେ ବାୟୁ ପ୍ରଦୂଷଣ ଏକ ବଡ଼ ସମସ୍ୟା। ଏଇଭଳିଆ ଗୋଟେ ଲାଇନ୍ ଆମର ଆସିଲା। ତ ଏ ଲାଇନ୍ଟାକୁ ଯେଉଁ ପିଲା ତ ଜାଣୁଛନ୍ତି ଫଟକିନା ତାକୁ ଟ୍ରାନ୍ସଲେସନ କରିକି ଥୋଇଦେବେ। ଯେଉଁମାନେ ଜାଣିପାରୁନାହାନ୍ତି, ଟିକେ କମ୍ ଜ୍ଞାନ, ସେମାନେ କ'ଣ କରିବେ ନା ପ୍ରଥମେ ଗୋଟେ ଗୋଟେ ଶବ୍ଦର ଇଂଲିଶ ୱାର୍ଡ଼ ବା ଇଂଲିଶ ମିନିଂ କ'ଣ ତାକୁ ବାହାର କରିବେ। ଯେମିତିକି ଆମ ଦେଶରେ ମାନେ ଇନ୍ ଆୱାର କଣ୍ଟ୍ରି, ତାପରେ ବାୟୁ ପ୍ରଦୂଷଣ ମାନେ ଏୟାର ପଲ୍ୟୁସନ୍, ତାପରେ ସମସ୍ୟା କହିଲେ ପ୍ରୋବ୍ଲେମ୍, ବଡ଼ ସମସ୍ୟା କହିଲେ ଆମେ ଲେଖିପାରିବା ଗ୍ରେଟ୍ ପ୍ରୋବ୍ଲେମ୍ ଲେଖିପାରିବା, ନହେଲେ ମେଜର ପ୍ରୋବ୍ଲେମ୍ ଲେଖିପାରିବା, ନହେଲେ ବିଗ୍ ପ୍ରୋବ୍ଲେମ୍ ଲେଖିପାରିବା, ଯାହା ବି ଲେଖିପାରିବା। କିନ୍ତୁ ମେଜର ପ୍ରୋବ୍ଲେମ୍ ଲେଖିଲେ ସବୁଠାରୁ ଅଧିକ ସେ ବାକ୍ୟଟା ସୁନ୍ଦର ଲାଗିବ। ଓକେ, ବାକି ରହିଲା ଆମର ଯେଉଁ ଏକ ବୋଲି ଲେଖା ହେଇଛି, ଏକ ପାଇଁ ଆମେ କ'ଣ ଲେଖିବା? ଏ ବୋଲିକି ଲେଖିବା ଆଉ। ଓକେ, ତେଣୁ ଏତିକି ଆମେ ଇଂଲିଶର ମିନିଂ ଆଗ ସେଟ୍ କରିସାରିଲା ପରେ ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ଲାଷ୍ଟ ପେଜ୍ ରହିଥିବ ସେଠି ଗୋଟେ ଲେଖିଦେବେ। କ'ଣ ଲେଖିବେ ଯେ ରଫ୍ ବୋଲି ଲେଖିଦେଇକି ସେଠି ଆପଣଙ୍କର ଇଂଲିଶ ଟ୍ରାନ୍ସଲେସନର ରଫ୍ ୱାର୍କଟା କରିବେ। ଓକେ, ଆଗ ସବୁ ମିନିଂ ଗୁଡ଼ା ବାହାର କରିବେ, ତାପରେ ସେ ଲାଇନଟାକୁ ସଜେଇକି ଲେଖିଦେବେ। ତାହେଲେ କ'ଣ ଲେଖିବା ଆମେ ଲାଇନ୍ ସଜେଇକି? ଲାଇନ୍ ଆମେ ଲେଖିବା air pollution is a major problem in our country. ତ ମୁଁ କହିଥିଲି ଏୟାର ବାୟୁ ପ୍ରଦୂଷଣକୁ ଏୟାର ପଲ୍ୟୁସନ୍ କୁହାଯାଏ। ପ୍ରୋବ୍ଲେମ୍ ମାନେ ସମସ୍ୟା, ବଡ଼ ସମସ୍ୟା ମାନେ ମେଜର ପ୍ରୋବ୍ଲେମ୍, ବିଗ୍ ପ୍ରୋବ୍ଲେମ୍ ବୋଲି ମଧ୍ୟ ଆମେ ଲେଖିପାରିବା। କିନ୍ତୁ ବିଗ୍ ପ୍ରୋବ୍ଲେମ୍ ଲେଖିଲେ ସେଟା ଟିକେ ବାକ୍ୟଟା ଟିକେ ସୁନ୍ଦର ଦେଖାଯିବନି, ସୁନ୍ଦର ଲାଗିବନି। ତେଣୁ ମେଜର ପ୍ରୋବ୍ଲେମ୍ ଲେଖିବା ଆଉ ଆମ ଦେଶରେ କହିଲେ ଇନ୍ ଆୱାର କଣ୍ଟ୍ରି। ଓକେ, ହେଇଗଲା। ତାପରେ ଆମର ନେକ୍ସଟ ଲାଇନଟା କ'ଣ ଅଛି? ନେକ୍ସଟ ଲାଇନଟା ଅଛି ଯାନବାହନ ବୃଦ୍ଧି ଏହାର କାରଣ ଅଟେ। ତ ଯାନବାହନକୁ ଆମର ଇଂଲିଶରେ କ'ଣ କୁହାଯାଏ? ଭେହିକିଲ୍ ଅଛି। ଓକେ, ବୃଦ୍ଧିକୁ ଇନକ୍ରିଜ୍ ବୋଲି କୁହାଯାଏ, କାରଣକୁ ଆମର କଜ୍ ବୋଲିକି କୁହାଯାଏ। ବାକି ଅଟେ ପାଇଁ ଆମେ ଇଜ୍ ଲେଖିବା। ଓକେ, ଏତିକି ହେଇସାରିଲା ପରେ ଏ ଲାଇନଟାକୁ ବର୍ତ୍ତମାନ ଆମେ ସଜେଇବା। ତ କେମିତି କ'ଣ ସଜେଇବା? ଆମେ ସଜେଇବା the increase in vehicles is the cause of this, ମାନେ ଯେଉଁ ଏହାର କାରଣ ଅଟେ ବୋଲି କୁହାଯାଉଛି, ସେ ଏହା ପାଇଁ ଆମେ ଦିସ୍ଟା ଲଗେଇବା। ତାପରେ ଆମର ନେକ୍ସଟ ଲାଇନ୍ ଅଛି କ'ଣ? ନେକ୍ସଟ ଲାଇନ୍ରେ ଅଛି ଯଦି କୌଣସି ଯାନର ପ୍ରଦୂଷଣ ମୁକ୍ତ, ନାଇଁ ଏଇଟା ନାଇଁ, ଆମର ନେକ୍ସଟ ଲାଇନ୍ ଆଉ ଗୋଟେ ଅଛି, ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ତ ବାୟୁ ପ୍ରଦୂଷଣକୁ ଆମେ ଏୟାର ପଲ୍ୟୁସନ୍ କହିବା। ରୋକିବା, ରୋକିବା ମାନେ ପ୍ରିଭେନ୍ସନ୍ ନହେଲେ ଟୁ ପ୍ରିଭେଣ୍ଟ। ଓକେ, ଯାହା ବି ଆମେ ଲେଖିପାରିବା। ପାଇଁ ସରକାର, ଆମେ ସରକାର କହିଲେ କ'ଣ ଗଭର୍ଣ୍ଣମେଣ୍ଟ ବୋଲି ଲେଖିବା, ଅନେକ ପଦକ୍ଷେପ ନେଉଛନ୍ତି ମାନେ ଦେର୍ ଆର୍ ଡିଫରେଣ୍ଟ ଷ୍ଟେପ୍ସ ବୋଲି ଲେଖିପାରିବା, ନହେଲେ ମେନି ଷ୍ଟେପ୍ସ ବୋଲି ମଧ୍ୟ ଲେଖିପାରିବା। ଯେଉଁଟା ଆମକୁ ସୁନ୍ଦର ଲାଗିବ ଆମେ ସେଇଭଳିଆ ସଜେଇକି ଲେଖିଦେବା। ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିବା ନା ଦ ଗଭର୍ଣ୍ଣମେଣ୍ଟ, ସରକାରଙ୍କ ପାଇଁ ବୋଲିକି ଆମେ ଦ ଗଭର୍ଣ୍ଣମେଣ୍ଟ ଲେଖିବା। The government is taking many steps. ଏଠି କ'ଣ ଲେଖିଲେ ଆମେ? ମେନି ଷ୍ଟେପ୍ସ। ନହେଲେ ତା ଜାଗାରେ ଆମେ ସେଭରାଲ ଷ୍ଟେପ୍ ବୋଲି ମଧ୍ୟ ଲେଖିପାରିବା, ଡିଫରେଣ୍ଟ ଷ୍ଟେପ୍ ବୋଲି ମଧ୍ୟ ଲେଖିପାରିବା, କିନ୍ତୁ ଏଇଟା ଲେଖିଲେ ଆମର ଟିକେ ଅଧିକ ସୁନ୍ଦର ହେବ। ମେନି ଷ୍ଟେପ୍ସ ଟୁ ପ୍ରିଭେଣ୍ଟ ମାନେ ବନ୍ଦ କରିବା ପାଇଁ ଏୟାର ପଲ୍ୟୁସନ୍ ବୋଲି ଲେଖିବା। ଓକେ, ତାପରେ ଆମର ନେକ୍ସଟ ଅଛି କ'ଣ? ନେକ୍ସଟ ଲାଇନଟା ହେଉଛି ଯଦି କୌଣସି ଯାନର ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ନଥିବ ତେବେ ଜୋରିମାନା ଦେବାକୁ ପଡ଼ିବ। ତ ଜୋରିମାନାକୁ ଇଂଲିଶରେ ଫାଇନ୍ ବୋଲି କୁହାଯାଏ। ଓକେ, ତାପରେ ଆମର ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ମାନେ ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ବୋଲି କହିବା, ଆଉ ଯାନକୁ ଆମର ଇଂଲିଶ ବୋଲିକି କୁହାଯାଏ, ସରି, ଯାନକୁ ଆମର ଭେହିକିଲ୍ ବୋଲି କୁହାଯାଏ। ବର୍ତ୍ତମାନ ଆମେ କ'ଣ କରିବା? ଯେତିକି ଆମେ ଲେଖିଥିଲେ ତାକୁ ଆମେ ସଜେଇବା। ସଜେଇଲେ ଆମର ନୂଆ ଲାଇନ୍ କ'ଣ ହେବ? ନୂଆ ଲାଇନ୍ଟା ଆସିବ if any vehicle, ମାନେ ଯଦି କୌଣସି ଯାନର, if any vehicle does not have a pollution free certificate, ମାନେ ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ନଥିବ, then a fine will have to be paid, ମାନେ ତାକୁ ଗୋଟେ କ'ଣ ପେନାଲ୍ଟି କରାଯାଏ ବା ଫାଇନ୍ ପକାଯାଏ ବୋଲି ଆମର ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା? ଜୋରିମାନା ଦେବାକୁ ପଡ଼ିବ। ତେଣୁ ଯେହେତୁ ଜୋରିମାନାଟା ସେ ଦେଇନି, ତାକୁ ଦେବାକୁ ପଡ଼ିବ। ତେଣୁ ସେଟା ଭବିଷ୍ୟତରେ ଘଟିବ। ଯଦି ସେ କରିବ ସେ ଭୁଲଟା, ତାହେଲେ ଭବିଷ୍ୟତରେ ସେ ଦେବ ଫାଇନ୍। ତେଣୁ will have to be paid ବୋଲିକି ଆମେ ଲେଖିବା। ତାପରେ ଆମର ଆସିଲା ଲାଷ୍ଟ ଲାଇନ୍। ଲାଷ୍ଟ ଲାଇନ୍ରେ ଅଛି ଏଥିପାଇଁ ସମସ୍ତ ଗାଡ଼ି ଚାଳକମାନେ ସଚେତନ ହେବା ଉଚିତ। ଓକେ, ତାହେଲେ ଆ ପାଇଁ ଆମେ ଇଂଲିଶ କ'ଣ ଲେଖିବା ନା ଏଥିପାଇଁ କହିଲେ ଫର୍ this. Okay, ସବୁ ଗାଡ଼ି ଚାଳକ ମାନେ ଅଲ୍ ଭେହିକିଲ୍ ଓନର୍ସ, ଯେତକ ଓନର ମାନେ କ'ଣ ମାଲିକ, ମାଲିକମାନେ ହିଁ ଚଲାନ୍ତି ବାଇକ୍ ଗୁଡ଼ାକ, should be hour ମାନେ ସଚେତନ ହେବା ଉଚିତ, ମାନେ ସେ ଉଚିତ ପାଇଁ ଆମର ସୁଡ୍ ଲେଖା ହେଲା। Should be hour ମାନେ ସଚେତନ ହେବା ଉଚିତ। ଓକେ, ହେଇଗଲା।
ତ ବର୍ତ୍ତମାନ ଆମର ପାରାଗ୍ରାଫ ବାଲା ଟ୍ରାନ୍ସଲେସନଟା ସରିଗଲା। ତ ଯାହା ପାଖରେ ଭଲ ଜ୍ଞାନ ଅଛି, ସେମାନେ ଏଇଟାକୁ କରିପାରିବେ। ଓକେ, ଏଇଟାକୁ କରିପାରିବେ, ନହେଲେ ତଳଟାକୁ ବି କରିପାରିବେ। କିନ୍ତୁ ଯେଉଁ ପିଲାମାନଙ୍କର ଇଂଲିଶରେ ଆଦୌ ଜ୍ଞାନ ନାହିଁ, ବିଲକୁଲ ବି ଟ୍ରାନ୍ସଲେସନ କରିପାରିବେନି, ସେମାନେ ଛାଡ଼ି ଦେଇକି ଶୂନ ନ ଆଣନ୍ତୁ। ମୁଁ ବାରମ୍ବାର ଆପଣମାନଙ୍କୁ ଏଇ କଥା କହୁଛି, ଶୂନ ଜାଗାରେ 1, 2, 3, 4, 5 ନିଶ୍ଚିତ ଭାବରେ ଆସିବ। ତ କେମିତି ଆସିବ ତାହେଲେ? କାହିଁକି କମ୍ ଜ୍ଞାନ ଥିବା ପିଲାଙ୍କୁ ମୁଁ ଏଇଟା କରିବା ପାଇଁ କହୁଛି? କାହିଁକିନା ସେଇଟା ତ ସେମାନେ ଆଦୌ କରିପାରିବେନି। ଏଥିରେ କିନ୍ତୁ ଆମର ଯେଉଁ 5 ଥର ନାଁଟା ଲେଖିବାର ଅଛି, ଚନ୍ଦନ ଅଛି, ଆକାଶ ଅଛି, ପୁଣି ଚନ୍ଦନ ଅଛି, ପୁଣି ଆକାଶ ଅଛି, ପୁଣି ଚନ୍ଦନ ଅଛି। ଆପଣ ଖାଲି ଏତିକି ଯଦି ନାଁ ଲେଖିଦେଉଛନ୍ତି, ତାହେଲେ ଏଇଠୁ ହିଁ ଆପଣମାନଙ୍କୁ ନିଶ୍ଚିତ ଭାବରେ 1 ମାର୍କ ମିଳିବ। କାହିଁକିନା ଠିକ୍ ଭାବରେ ଆପଣ ଚନ୍ଦନ ଆକାଶ, ଚନ୍ଦନ ଆକାଶ, ଚନ୍ଦନ କରିକି 5 ଥର ଲେଖିଛନ୍ତି। ତେଣୁ ନିଶ୍ଚିତ ଭାବରେ 1 କ'ଣ 1.5 ମଧ୍ୟ ଆପଣଙ୍କୁ ମିଳିଯିବ। ଓକେ, ତ ଖାଲି ଖାଲିରେ ଯେଉଁ ପିଲାମାନଙ୍କର ବିଲକୁଲ କିଛି ଜ୍ଞାନ ନାହିଁ, ସେମାନେ ଖାଲି ଏ ନାଁ ଗୁଡ଼ାକ ଲେଖିକି ମଧ୍ୟ ଆମର 1 ମାର୍କ ଆଣିପାରିବେ, କିନ୍ତୁ ଶୂନ ସେମାନେ ଆଣିବେ ନାହିଁ। ଓକେ, ତ ଶୂନଟା ଗୋଟେ ଆମକୁ ମାନେ ଆମର କ୍ୟାରିୟର ପାଇଁ ସେମିତି କିଛି କି ବେଶୀ କିଛି, ଆମର ଅଙ୍କରେ ସିନା ଶୂନ ଯୋଡ଼ି ନହେଲେ ଆମେ ଲେଖିପାରିବାନି, ଗଣିତ ପାଇଁ ଶୂନ ବଡ଼ ଦରକାର, କିନ୍ତୁ କ୍ୟାରିୟର ଗଢ଼ିବା ପାଇଁ ଶୂନ ଆଣିଲେ ବଡ଼ ଅସୁବିଧା ହେଇଯିବ। ଶୂନ ଜାଗାରେ ଆମେ ଅନ୍ୟ ନମ୍ବର ଆଣିବା। ଓକେ, ତାପରେ ଆମର ଅଛି କ'ଣ? ଚନ୍ଦନ ବୋଲି ଆପଣ ଲେଖିବେ। ଲେଖି ସାରିଲା ପରେ ସେ ପଚାରୁଛି ତୁ କାହିଁକି, ମାନେ why you ବୋଲିକି ଆପଣ ଲେଖିପାରିବେ। ତ କାହିଁକିକୁ why କୁହାଯାଏ। ହଁ, ଆଉ ଗୋଟେ କଥା, ମୁଁ ଯେଉଁ ବାକ୍ୟ ସଜାଇବା ପାଇଁ କହିଥିଲି, ବାକ୍ୟ ଯଦି ଆପଣ ସଜେଇକି ଲେଖିପାରୁନାହାନ୍ତି, ତାହେଲେ ବି ପ୍ରତ୍ୟେକ ଯେଉଁ ୱାର୍ଡ଼ର ଇଂଲିଶ ମିନିଂରେ ଆପଣ ଯେମିତି ଜାଣୁଛନ୍ତି ସେମିତି ସଜେଇକି ଲେଖନ୍ତୁ। କିଛି ନା କିଛି ଆପଣଙ୍କର ଠିକ୍ ହେବ, କିଛି ନା କିଛି ମାର୍କ ଆପଣ ସୁନିଶ୍ଚିତ ଭାବରେ ରଖିବେ, କିନ୍ତୁ ଶୂନ ରଖିବେନି। ଓକେ, ତେଣୁ ସେ କହୁଛି ଚନ୍ଦନ, ଆପଣ ପ୍ରଥମେ ଚନ୍ଦନ ଲେଖିଦେବେ। ସ୍ପେଲିଂଟା କ'ଣ ହେବ? CHANDAN, ଚନ୍ଦନ। ଏଇଟା ତ ସମସ୍ତେ ଜାଣିଛନ୍ତି। ଚନ୍ଦନ, ତୁ କାହିଁକି ଶିଶୁ ଉତ୍ସବ 2025ରେ ଯୋଗ ଦେଲୁ ନାହିଁ? ଓକେ, ତୁ କାହିଁକି ମାନେ why you ଆର୍ ବୋଲିକି ଆମେ କହିପାରିବା। ତ ଯୋଗ ଦେଲୁ ନାହିଁ, ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଏଇଠି ଆସିଲା ଆମର ନେକ୍ସଟଟା, ଚନ୍ଦନ, why did you not participate? ଯୋଗ ଦେବ ଯେହେତୁ ସେଟା ଆମର ଗୋଟେ ଉତ୍ସବଟା, ତେଣୁ ସେଠି ଆମେ କ'ଣ ଲେଖିବା? ପାର୍ଟିସିପେଟ୍ ବୋଲି ଲେଖିବା। Not participate in ଶିଶୁ ଉତ୍ସବ 2025। ଓକେ, ଚନ୍ଦନ ଲେଖା ହେଇଗଲା। ତାପରେ ଆମର ଆକାଶ ଅଛି, ଆପଣ ଆକାଶ ଲେଖିବେ। ତେବେ ଏଇଠି ଆଉ ଗୋଟେ କଥା କହିବି, ଆମର ପ୍ରଶ୍ନରେ ଯେତେବେଳେ ଆମର ଚନ୍ଦନ ଲେଖା ହେଇଥିଲା, ଗାର ଦିଆ ହେଇଥିଲା, ଆକାଶ ଲେଖା ହେଇଥିଲା, ଗାର ଦିଆ ହେଇଥିଲା, ଆପଣ ମଧ୍ୟ ସେମିତି ଗାର ଗୋଟେ ଗୋଟେ ଇଂଲିଶରେ ଦେଇସାରିକି, ମାନେ ଇଂଲିଶରେ ଲେଖିଲା ବେଳେ ବି ପ୍ରଶ୍ନରେ ଯେମିତି ଲେଖା ହେଇଥିବ ଆପଣମାନେ ସେଇଭଳିଆ ଲେଖିବେ। ଏମିତି ଗୋଟେ ଗାର ଦେବେ, ହାଇଫନ୍ କହନ୍ତି ୟାକୁ, ଦେଇପାରିବେ। ନହେଲେ ଆମର ଏଇଠି ଯେମିତିଆ ଦିଆହେଇଛି, ଏମିତି କୋଲନ୍ ଦିଆହେଇଛି, ଆପଣମାନେ ଏଇଭଳିଆ ମଧ୍ୟ ସେମି କୋଲନ୍ କରିପାରିବେ। ଓକେ, ହେଲା। ତାପରେ ଆମେ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ ଅଛି। ଆକାଶ କହୁଛି କ'ଣ? ମୁଁ ଡାକ୍ତରଖାନା ଯାଇଥିଲି ବୋଲି କହୁଛି ଆକାଶ। ତ ୟାର ଆନ୍ସର କ'ଣ ହେବ? I had gone to the hospital. ମୁଁ ଡାକ୍ତରଖାନା ଯାଇଥିଲି, ମାନେ ଯିବା କାମଟା ସେ କଣ୍ଟିନ୍ୟୁ କରି ଚାଲିଥିଲା। I had gone to the hospital. Okay, ତାପରେ ନେକ୍ସଟ ପୁଣି ଆମେ ଆଉଥରେ ଚନ୍ଦନ ବୋଲି ଲେଖିବା। ଆଉଥରେ ଚନ୍ଦନ ଅଛି ଆମର। ଚନ୍ଦନ କହୁଛି କାହିଁକି, ତ ଏ କାହିଁକିକୁ ଆମେ why ଲେଖିକି ଗୋଟେ କମା, ସରି, ଗୋଟେ ପ୍ରଶ୍ନ ଚିହ୍ନ ଦେଇପାରିବା। ଓକେ, ତାପରେ ନେକ୍ସଟ ଆମର ଅଛି କ'ଣ? ତୋର କ'ଣ ହେଇଛି? ଆକୁ ଆମେ କ'ଣ ଲେଖିବା? ଆକୁ ଆମେ ଲେଖିବା, ଏଠି ଦେଖନ୍ତୁ ଆସିଲା ଚନ୍ଦନ, ଚନ୍ଦନ ଲେଖିଦେଲେ, ତାପରେ why ଲେଖିଦେବେ, ଏଠି ଆପଣଙ୍କୁ ମିଳିଯିବ mark. Okay, what happen to you? ତୁମର କ'ଣ ହେଇଛି, ମାନେ what happen to you. ବହୁତ ସହଜ ଜିନିଷ ଅଛି, ଆମେ ଶୂନ ନ ଆଣିକି 2, 3, 4, 5 ଆରାମରେ ଲେଖିବା ରଖିପାରିବା। ତାପରେ ଆମର ନେକ୍ସଟ ଅଛି, ପୁଣି ଆକାଶର ପାଳି ଆସିଲା। ଆକାଶ ପୁଣି କ'ଣ କହୁଛି ଟିକେ ଭଲ ଭାବରେ ଦେଖିବା। ଆକାଶ କହୁଛି ଗତ ସପ୍ତାହରେ କ୍ରିକେଟ ଖେଳିଲା ବେଳେ ପଡ଼ିଗଲି ବୋଲି ଆକାଶ କହୁଛି। ତେଣୁ ଆକୁ ଆମେ କ'ଣ ଲେଖିବା? ଗତ ସପ୍ତାହ କହିଲେ ଲାଷ୍ଟ ୱିକ୍, କ୍ରିକେଟକୁ ତ କ୍ରିକେଟ ହିଁ କୁହାଯାଏ, ଖେଳିଲା ବେଳେ ପଡ଼ିଗଲି, ତାକୁ ଆମେ କ'ଣ ବୋଲି ଲେଖିବା? ଏଠି ଦେଖନ୍ତୁ ଆସିଲା, ଆକାଶ କହୁଛି I fell down ମାନେ ପଡ଼ିଗଲି, ହ୍ୱାଇଲ୍ ପ୍ଲେଇଂ କ୍ରିକେଟ ମାନେ କ୍ରିକେଟ ଖେଳିବା ସମୟରେ। କେବେ ପଡ଼ିଲା ନା ଲାଷ୍ଟ ୱିକ୍, ଗତ ସପ୍ତାହରେ, ମାନେ ଲାଷ୍ଟ ୱିକ୍ରେ ସିଏ ପଡ଼ିଲା। ତେଣୁ ତାକୁ ସଜେଇବା, ସଜେଇକି ଲେଖିବା I fell down while playing cricket last week. ଏଇଭଳିଆ ସଜେଇକି ଲେଖିବା। ଯଦି ଏଇଭଳିଆ ସଜେଇକି ଆପଣ ଲେଖିପାରୁନାହାନ୍ତି, ଟିକେ ଏପଟ ସେପଟ ହେଲେ ମଧ୍ୟ ନିଶ୍ଚିତ ଭାବରେ ମାର୍କ ମିଳିବ। ତାପରେ ଆମର ଲାଷ୍ଟ ଲାଇନ୍, ଲାଷ୍ଟ ଲାଇନ୍ରେ କ'ଣ କୁହାହେଇଛି? ଲାଷ୍ଟ ଲାଇନ୍ରେ କୁହାହେଇଛି ଠିକ୍ ଅଛି, କିଛି ଦିନ ବିଶ୍ରାମ ନେ ବୋଲିକି କିଏ କହୁଛି? ଚନ୍ଦନ କହୁଛି। ତେଣୁ ଆମେ ଚନ୍ଦନ ବୋଲି ଏଠି ଲେଖିବା। ଚନ୍ଦନ ବୋଲି ଲେଖି ସାରିଲା ପରେ ଠିକ୍ ଅଛି ସେ କହିଲା ନା, ତା ପାଇଁ ଆମର କ'ଣ ହେବ ଏଇଟା? It is okay. Okay, ତାପରେ ସେ କହୁଛି କିଛି ଦିନ ରେଷ୍ଟ ନେ, Take rest for a few days. Okay, ଦେଖିଲେ କେତେ ସହଜ ଅଛି। ତ ଏଠି ଆମର ଯେଉଁ ପିଲାମାନେ କିଛି କିଛି ଜାଣିପାରୁନାହାନ୍ତି, ବିଲକୁଲ ବି ଇଂଲିଶରେ ଜ୍ଞାନ ନାହିଁ, ସେମାନେ ଏଇ ଯେଉଁ ଆକାଶ ଚନ୍ଦନ ଆକାଶ ଚନ୍ଦନ ବାରମ୍ବାର 5 ଥର ଲେଖିବେ। ଏଠି ଗୋଟେ ହ୍ୱାଇ ଅଛି, ଏ ହ୍ୱାଇଟାକୁ ବି ଆରାମରେ ଆପଣମାନେ ଲେଖିପାରିବେ। ତାପରେ ଠିକ୍ ଅଛି, ସେଟାକୁ it is okay ବୋଲି ଲେଖିପାରିବେ। ଏମିତି ଛୋଟ ମୋଟ ଜିନିଷ ଗୁଡ଼ାକ ଲେଖି ଲେଖି 10ରୁ ଅତି କମ୍ ହେଲେ 5, 6 ଏଇଭଳିଆ ନିହାତି ଭାବରେ ରଖିପାରିବେ। କିନ୍ତୁ ପିଲା ଏସବୁ ଟ୍ରିକ୍ସ ଜାଣିନଥାନ୍ତି, ଯାହାଫଳରେ ସେମାନେ 10ରୁ ପୁରା ଶୂନ ଟ୍ରାନ୍ସଲେସନଟାକୁ ଡରିକି କଷ୍ଟ ବୋଲିକି ଛାଡ଼ି ଦିଅନ୍ତି। ଓକେ, ତେଣୁ ଆମେ ଆଉ ଛାଡ଼ିବାନି। ବର୍ତ୍ତମାନ ଆମେ ଟ୍ରିକ୍ସ ଜାଣିଲେ, ଏବେ ଆମେ ନ ଛାଡ଼ିକି 10ରୁ 10 ଆଣିଲେ ତ ଭଲ କଥା। ଯଦି ଆମେ 10ରୁ 10 ଆଣିପାରିବାନି, ତାହେଲେ ଆଉ ବହୁତ କିଛି ନମ୍ବର ଅଛି ଆମର 1, 2, 3, 4, 5, 6, 7, ସବୁ କିଛି ନମ୍ବର ଆମେ ଆଣିପାରିବା। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।